ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆଜି କ'ଣ କରିଛି ମୁଁ ଆପଣମାନଙ୍କୁ ଏବେ କହିଦଉଛି। ଆଉ ସାଙ୍ଗମାନେ, ଆଜି ତ ହଉଛି ବଡ ଏକାଦଶୀ, କାର୍ତ୍ତିକ ମାସର ବଡ ଏକାଦଶୀ। ମୁଁ ତ ବଡ ଏକାଦଶୀ ଉପାସ କରିଛି, ତେଣୁକରି ମୁଁ ବଡ ଏକାଦଶୀରେ ଆଜି ଭାବିଛି ଟିକେ କରିବି ଡାଲମାକୁ ଗୋଟେ ସ୍ପେଶାଲ ଚୁଡ଼ା ଘଷା। ଆଉ ଆପଣମାନେ ଚୁଡ଼ା ଘଷା କିଏ ଖାଇଛନ୍ତି ନା ନାହିଁ ଆପଣମାନେ? ମୁଁ ଆଜି କରିଛି ଚୁଡ଼ା ଘଷାକୁ ଡାଲମା। ଆଉ ଚୁଡ଼ା ଘଷା ଡାଲମା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର, ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ଆଜି ଫାଷ୍ଟ ବସେଇଦେବା ଡାଲମାଟା। ଡାଲମାଟା ବସଉଛି ସାଙ୍ଗମାନେ, ଦେଖି ନିଅନ୍ତୁ। ଡାଲମା ପାଇଁକା ମୁଁ ଡାଲି ନେଇଛି, ପରିବା ସବୁ ପ୍ରକାର ପରିବା ଟିକେ ଟିକେ ନେଇଯାଇଛି, ସବୁ କାଟି ଦେଇଛି। ଆଉ କାଟିକିରି ପ୍ରେସର କୁକରଟା ଗ୍ୟାସ୍ ଅନ୍ କରିକି ବସେଇଦେଲି, ପାଣି ଟିକେ ଦେଇଦେଲି, ଲୁଣ ହଳଦୀ ପକେଇଦେଲି। ତାପରେ ପରିବା ତକ ପକେଇଦେଲି, ଟିକେ ନାକୁ ହେଙ୍ଗୁ ପକେଇଲି, ତେଜପତ୍ର ଟିକେ, ଅଦା ଟିକେ, ଏମିତି ସବୁ ଟିକେ ଟିକେ ପକେଇଦେବି। ଡାଲମାଟା ବଢ଼ିଆ କିରି ଗୋଟେ ହୁଇସିଲ୍ ଦେଇକିରି ସିଝେଇଦେବା। ଦେଖି ନିଅନ୍ତୁ, ଡାଲମା ତ ପୁରା ପରିବା ପତ୍ର ସବୁ ରେଡ଼ି ହେଇଗଲା, ଫୁଟିଗଲାଣି। ତାକୁ ପ୍ରେସର କୁକରର କଭରଟା ଦେଇଦେବା। ସାଙ୍ଗମାନେ, ଗ୍ୟାସଟା ପୁରା ଆସିଗଲେ, ଫୁଲ୍ ଗ୍ୟାସଟା ଗୋଟେ ଆସିଗଲେ ହୁଇସିଲ୍, ତାପରେ ଆମେ ଗୋଟେ ଗ୍ୟାସଟାକୁ ସିମ୍ କରିଦେବା। ଆଉ ଗୋଟିଏ ହୁଇସିଲ୍ ଆଉ ନ ଆସୁଣୁ କାଢ଼ିଦେବା, ନହେଲେ ଡାଲମାଟା ପୁରା କ୍ଷୀରି ହେଇଯିବ। ଟିକେ ଦର ଦର ଟାଣ ଥିବ, ତାକୁ ଆମେ କାଢ଼ିଦେବା ସାଙ୍ଗମାନେ। ତାପରେ ଆଉ ଗୋଟେ ଗ୍ୟାସ୍ ବସେଇଦେଲି, ମୋ ଡାଲମା ତ ସିଝିଗଲା। ଡେକ୍ଚି ବସେଇଦେଲି, ସେଥିରେ ରିଫାଇନ୍ ତେଲ ପକେଇ ଦେଇକି ଫୁଟଣ ଟିକେ ପକେଇଦେଲି, ଲଙ୍କା ଟିକେ ପକେଇଦେଲି, ଏମିତି ପଞ୍ଚ ଫୁଟଣ ପକେଇ ଗୋଟେ ବଢ଼ିଆ କରି ଡାଲମାଟେ କରିଦେବା, ସ୍ପେଶାଲ ଡାଲମାଟେ। ଡାଲମାଟାରେ ବଘାରା ବଘାରି କରିଦେଲି ପଞ୍ଚ ଫୁଟଣ ଦେଇକି। ତା ସାଙ୍ଗରେ ନଡ଼ିଆଟା ବି କୋରା ହେଇଯାଇଥିଲା। ଡାଲମାରେ ମୁଁ ନଡ଼ିଆଟା ଟିକେ ପଛରେ ପକାଏ, କି ସବୁ ଆଗରେ ପକାନ୍ତି, ମୁଁ କିନ୍ତୁ ଡାଲମାରେ ନଡ଼ିଆଟା ଟିକେ ପଛରେ ପକାଏ। ଆମ ପିଲାମାନଙ୍କୁ ସବୁ ଭଲ ଲାଗେ ଟିକେ ଡାଲମାରେ ନଡ଼ିଆଟା ପଛରେ ପକାଇଲେ। ତାପରେ ସାଙ୍ଗମାନେ, ଡାଲମାରେ ମୁଁ ଜିରା, ଲଙ୍କା ଗୁଣ୍ଡ, ଗୋଲମରିଚ ଏମିତି ସବୁ ଟିକେ ଭାଜିକିରି ଗୁଣ୍ଡ କରିକିରି ତାକୁ ପକେଇଦେଲି। ସ୍ଲାଇଟ୍ ଟିକେ ଚିନି ମଧ୍ୟ ବି ଡାଲମାରେ ପକେଇଦେଲି, କାହିଁକିନା ଡାଲମାଟା ଟିକେ ମିଠା ମିଠା, ସ୍ଲାଇଟ୍ ମିଠା ଟିକେ ଦେଲେ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଟିକେ ଚିନି ପକେଇ ଦିଏ। ତାପରେ ସାଙ୍ଗମାନେ, ମୋର ତ ଡାଲମାଟା ରେଡ଼ି ହେଇଗଲା। ଆଜି ଏକାଦଶୀ ପାଇଁ ଡାଲମାଟା, ସ୍ପେଶାଲ ଡାଲମାଟା ହେଇଗଲା। ତା ସାଙ୍ଗରେ ଚୁଡ଼ା ଘଷାଟା ଆରମ୍ଭ କରିଦେବା। ଚୁଡ଼ା ଘଷା ପାଇଁକା ମୁଁ ନଡ଼ିଆ ତିନିଟା ନେଇଛି। ନଡ଼ିଆରୁ ଟିକେ ଟିକେ ଜଷ୍ଟ ପାଣି ମରିଗଲାଣି, କିନ୍ତୁ ଭାବିଲି ଆଜି ନଡ଼ିଆରୁ ପାଣି ମରିଗଲେ ଖୁରୁଡ଼ ହେଇଯିବ, ଆଉ କିଛି କୋରେଇ ହେବନି, କିଛି କରିହେବନି। ସେଥିପାଇଁ ମୁଁ ଆଜି ଭାବିଲି ଏକାଦଶୀଟା ପଡ଼ିଛି, ନିଶ୍ଚିତ ଭାବରେ ଆଜି ଟିକେ ଜଳଖିଆ ତ ଖିଆ ହବ, ଭାତ ଫାତ ଖାଇବାର ନାହିଁ। ତେଣୁକରି ଭାତ ନ ଖାଇକି ଆଜି ଚୁଡ଼ା ଘଷାଟେ କରିବି ବୋଲି ଭାବିଲି। ନଡ଼ିଆ ତକ ଭଙ୍ଗା ଭଙ୍ଗି କରିଦେଲି, ତାକୁ ଥୋଇଦେଲି। ତାପରେ ମୁଁ ଭାବିଲି ଟିକେ ଗୋଲମରିଚ ଟିକେ ପକେଇବି, ଅଳେଇଚ ଟିକେ ପକେଇବି, କିସମିସ ଟିକେ ପକେଇବି, ଏମିତି ସବୁ ସଜାଡ଼ିକି ଗୋଟେ ପ୍ଲେଟରେ ଥୋଇଦେଲି। ଗୋଲମରିଚ ଆଉ ଅଳେଇଚ ଟିକେ ମୋର ହେମଦସ୍ତାରେ ତାକୁ ଛେଚା ଛେଚି କରି ପୁରା ଗୁଣ୍ଡ କରିକି ପୁରା ରେଡ଼ି କରିକି ଥୋଇଦେଲି। ଆଉ ମନସା ତ ବସି ପଡ଼ିଲାଣି ମୋର ତିନିଟା ଯାକ ନଡ଼ିଆ କୋରିଆ ହବ ବୋଲି। ନଡ଼ିଆ କୋରା କରି କରି ଲାଗିଗଲାଣି ମନସା। ମୋତେ ଟିକେ ମନସା ଅଛି କେତେ ହେଲ୍ପ କରିଦେଉଛି, ଟିକେ ନଡ଼ିଆ କୋରାକୋରି କରିଦେଉଛି, ସବୁ କାମରେ ଟିକେ ସେ ସାହାଯ୍ୟ କରିଦେଉଛି। ତାପରେ ସାଙ୍ଗମାନେ, ମନସା ତ ନଡ଼ିଆ କୋରେଇକି ଦେଇଦେଲା, ପୁରା ଥାଳିଏ ନଡ଼ିଆ ହେଇଗଲା। ନଡ଼ିଆ ସାଙ୍ଗରେ ସବୁ ପ୍ରକାର ଚିନି, ଖାଇବା ଘିଅ, ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ, କିସମିସ ଏମିତି। ତାପରେ କ'ଣ କରିବା ନା ଚୁଡ଼ା ଗୁଣ୍ଡ ଏମିତି ସବୁ ଇଏ କରିଦେଲି। ତାପରେ ସାଙ୍ଗମାନେ, ନଡ଼ିଆ ଦେହରେ ପୁଣି ଚିନି ଟିକେ ମାପ କରି ପକେଇବା। ଅଧ କିଲୋ ଚୁଡ଼ାରେ 250ରୁ ଟିକେ କମ୍ ଚିନି ପକେଇଛି, କାରଣ ବେଶୀ ମିଠା ହେଇଗଲେ ଖାଇହେବନି। ଅଳ୍ପ ଗୋଟେ ଛୋଟ ଗିନା ଆଉ ବାସ୍ ମୁଠେ ଖଣ୍ଡେ ଅଳ୍ପ ଟିକେ ନାକୁ ଚିନି ପକେଇଦେଲି। ତାକୁ ଆଗ ଭଲ କରି ନଡ଼ିଆ ଚିନିକି ଭଲ କରି ଦି ହାତରେ ଘଷିଦବା। ତାପରେ ସାଙ୍ଗମାନେ, ଆପଣମାନେ ଯଦି ଗୋଟା ଚିନି ପକାଉଛନ୍ତି, ପକେଇଲେ ଚଳିବ। ମୁଁ ତ ଗୋଟା ଚିନି ପକେଇଛି। ଆଉ ଯେଉଁମାନେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ବି ଚଳିବ। ଗ୍ରାଇଣ୍ଡିଙ୍ଗ କରିଦେଲେ ଟିକେ ଶୀଘ୍ର ମେଲ୍ଟ ହେଇଯିବ ନଡ଼ିଆ ଚିନି ସାଙ୍ଗରେ। ଆଉ ମୁଁ କ'ଣ କଲି, ଆଜି ଗୋଟା ଚିନି ପକେଇକି ତାକୁ ଟିକେ ଟାଇମ୍ ଲାଗିଲା ଟିକେ ଭଲ କରି ଘଷିକିରି ଚିନିଟା ମେଲ୍ଟ କରିବାକୁ। ନଡ଼ିଆ ଦେହରେ ଯେଉଁ ରସ ଅଛି, ପାଣି ଅଂଶ ଅଛି, ସେ ଚିନିଟାକୁ ମେଲ୍ଟ କରିଯିବ। ସାଙ୍ଗମାନେ, ଦେଖିନିଅନ୍ତୁ, ନଡ଼ିଆ ଚିନି ତ ମୋର ମେଲ୍ଟ କରିଗଲା। ତାପରେ ଅଧ କିଲୋ ଚୁଡ଼ା ଆଣିଥିଲି, ମୁଁ ଅଳ୍ପ କରି ପକେଇଲି, କାହିଁକିନା ଦେଖିବା ନଡ଼ିଆକୁ ଚୁଡ଼ାଟା ବେଶୀ ହେଇଯିବ ଯଦି ଭଲ ଲାଗିବନି। ତେଣୁକରି ପକେଇଲା କ'ଣ ଠିକ୍ଠାକ୍ ହେଇଗଲା। ଆଉ ମଝି ପଛରେ ଟିକେ ନାକୁ ପକେଇଦେଲି, ବାକି ରଖିଥିଲି, ତାକୁ ପକା ପକି କରିଦେଲି। ତାକୁ ଟିକେ ଭଲ କରି ଘଷା ଘଷି କରିଦେଲି। ସାଙ୍ଗମାନେ, ଦେଖିନିଅନ୍ତୁ, ମୋ ଚୁଡ଼ା ଘଷାଟା ଯେମିତି ପୁରା ମୁଠା ହେଇଯାଉଛି। ତାପରେ ତା ସାଙ୍ଗରେ କିସମିସ ପକେଇଦେଲି, ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ, ଏମିତି ସବୁ ମସଲା ମସଲି ଟିକେ ପକେଇଦେଲି। ତାପରେ ଖାଇବା ଘିଅ, ଖାଇବା ଘିଅ ସାଙ୍ଗମାନେ, ମୋର ଝିଅର ମୋର ଆମେ ଖାଇବା ଘିଅ କେହି ଖାଉନୁ। ଜଷ୍ଟ ଏମିତି ଟିକେ ପକେଇବା ପାଇଁ, ଟିକେ ବାସ୍ନା ପାଇଁ ପକେଇଦେଲି।
ତାପରେ ଚୁଡ଼ା ଘଷା ହିସାବରେ ମୋ ଝିଅର ମୋର ଅଲଗା କାଢ଼ିଦେବୁ, ତାଙ୍କ ବାପା ପୁଅଙ୍କ ପାଇଁକା ଆଉ ଅଲଗା ପକେଇକିରି ଚୁଡ଼ା ଘଷା ତାଙ୍କୁ ଖାଇବାକୁ ଦେବି। କିନ୍ତୁ ଆମର ଘିଅ ପଡ଼ିଲେ ଆମର କେହି ଖାଇବେନି, ଝିଅ ଖାଇବନି କି ମୁଁ ଖାଇବିନି, ଆମେ ଖାଇବା ଘିଅ ଖାଉନୁ। ସେଥିପାଇଁ ମୁଁ ଅଳ୍ପ ଟିକେ ପକେଇଦେଲି। ଆମର କଢ଼ା ସରିଲା ପରେ ତାଙ୍କମାନଙ୍କ ପାଇଁ ଖାଇବା ଘିଅ ଭଲ କରି ପକେଇକିରି ତାଙ୍କୁ ଭଲ କରି ଗୋଟେ ସରସର କରି ଘିଅ ପକେଇକି ଗୋଟେ ଚୁଡ଼ା ଘଷାଟେ କରିକି ଦେବି। ତାପରେ ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର ଚୁଡ଼ା ଘଷା ହେଇଗଲା। ଦେଖିନିଅନ୍ତୁ, ପୁରା ମୁଠା ମୁଠା ହେଇଯାଉଛି। ୱାହ, କେତେ ଟେଷ୍ଟି ହେଇଛି! ବହୁତ ଦିନରୁ ଇଚ୍ଛା ଥିଲା ଟିକେ ଏକାଦଶୀରେ ଆଜି ଚୁଡ଼ା ଘଷା ଟିକେ କରିବି ବୋଲି, କିନ୍ତୁ ସତକୁ ସତ ମୁଁ ଆଜି ଚୁଡ଼ା ଘଷାଟା କରିଦେଇଛି। ସାଙ୍ଗମାନେ ଦେଖିନିଅନ୍ତୁ, ଏବେ ତ ପ୍ଲେଟ୍କୁ ଟିକେ ବାଢ଼ିଦେବା। ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ଚୁଡ଼ା ଘଷାଟା ମୋର ହେଇଛି ଆଉ ବହୁତ ଟେଷ୍ଟି ଟେଷ୍ଟି ଚୁଡ଼ା ଘଷାକୁ ଡାଲମା। ପ୍ଲେଟ୍କୁ ସର୍ଭ କରିଦେଉଛି। ସାଙ୍ଗମାନେ ଦେଖିନିଅନ୍ତୁ କେମିତି ହେଇଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ମୋ ଚୁଡ଼ା ଘଷା ଡାଲମା। ବଡ଼ ଏକାଦଶୀ ଉପଲକ୍ଷେ ଆଜି ଚୁଡ଼ା ଘଷା ଡାଲମା ମୋ ଲଞ୍ଚ ସ୍ପେଶିଆଲ ଆଇଟମ୍ ହେଇଛି। ଆଜି ତ ଭାତ ଫାତ ଖାଇବାର ନାହିଁ। ଆଉ ସାଙ୍ଗମାନେ, କେମିତି ହେଇଛି ଆପଣମାନେ ଦେଖିନିଅନ୍ତୁ। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଓହ, ଆଜି ସମସ୍ତେ ଆମର ଭାରି ଖୁସି ଚୁଡ଼ା ଘଷା। ଆଉ ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରହିଲି। ଜୟ।